ନମସ୍କାର, ମୁଁ ଅପରାଜିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓକୁ। ମଝିରେ କିଛି ଦିନ ବିରତି ନେଲି। କିଛି ଲୋକ ଭାବୁଥିବେ କୁଆଡ଼େ ଯାଇଥିଲା, କ'ଣ କରୁଥିଲା। ତ କହି ରଖି, ସେଇ ସମୟରେ ଆପଣଙ୍କ ପାଇଁ, ମୋ ପାଇଁ, ଆମ ସମସ୍ତଙ୍କ ପାଇଁ କିଛିଟା କିଚେନ୍ ଟିପ୍ସ ଆଉ କିଛିଟା ହେଲ୍ଥ ଟିପ୍ସ ଆଉ ତା ସହିତ ଅନ୍ୟ କିଛି କିଛି ଟିପ୍ସ, ଯାହାକି ଆପଣ ପରେ ପରେ ଜାଣିବେ ମୁଁ କ'ଣ କରୁଥିଲି ଆଉ କ'ଣ କ'ଣ ଟିପ୍ସ ଆପଣମାନଙ୍କ ପାଇଁ ମୁଁ ରେଡ଼ି କରି ରଖିଛି। ପରେ ପରେ ସେଗୁଡ଼ା ଆପଣ କମ୍ପ୍ଲିଟଲି ନିଜେ ନିଜେ ହିଁ ଜାଣିଯିବେ। ସୋ ଯେହେତୁ ଆଗରୁ ମୁଁ କହିଥିଲି ଯେ କିଛି ମଜାମସ୍ତି କରିବା ଚ୍ୟାନେଲରେ, ତ ସେଇଟା ତ ଚାଲୁ ରହିବ। କିନ୍ତୁ ଏଇ ଜାଗାରେ ହେଲ୍ଥ ଟିପ୍ସ, କିଚେନ୍ ଟିପ୍ସ ଦେବା ଜାଗାରେ ଯଦି ମୁଁ କିଛି ମଜାମସ୍ତି କଲି, ମେ ବି ଅଖାଡ଼ୁଆ ଲାଗେ। ସେଥିପାଇଁ ଆକୁ ଗୋଟେ ଅଲଗା ନାଁ ଦେବା, ଅଲଗା ଟାଇଟଲ୍ ଦେବା। କ'ଣ ଦେବା? ଆସ କିଛି କଥା ଜାଣିବା। ଠିକ୍ ଲାଗୁଛି ନା? ହଁ, ଆସ କିଛି କଥା ଜାଣିବା, ଏ ଟାଇଟଲରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ତ ଆଜି ଆମେ କ'ଣ ଜାଣିବା? ଆଜି ଆମେ ଜାଣିବା ଫ୍ଲାକ୍ସିଡ୍ ବିଷୟରେ। ଫ୍ଲାକ୍ସିଡ୍ ବା ଯାହାକୁ ଆମେ ଓଡ଼ିଆରେ କହୁ ଅଳସୀ ମଞ୍ଜି। ଅଳସୀ ମଞ୍ଜିକୁ ମଞ୍ଜିମାନଙ୍କର ରଜା ବୋଲି କୁହାଯାଏ। କାହିଁକି ନା ତ ଏକ୍ଜାକ୍ଟଲି ମୁଁ କହିବିନି, ବୋଧହୁଏ ମୁଁ ଭାବୁଛି ଯେହେତୁ ୟା ଭିତରେ ଅନ୍ୟ ମଞ୍ଜିମାନଙ୍କ ଅପେକ୍ଷା ବହୁତ ମାତ୍ରାରେ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ଥାଏ, ତ ଏଥିପାଇଁ ଆକୁ ମଞ୍ଜିମାନଙ୍କର ରାଜା ବୋଲି କୁହାଯାଏ। ତ ଆ ଭିତରେ କ'ଣ କ'ଣ ଥାଏ? ୟା ଭିତରେ ଥାଏ ଓମେଗା 3, ଓମେଗା 6, ଓମେଗା 9 ଆଉ ଫାଇବର ବି ବହୁତ ମାତ୍ରାରେ ଥାଏ। ତା ସହିତ କ'ଣ ଥାଏ? ଆଇରନ୍ ଥାଏ, କ୍ୟାଲସିୟମ୍ ଥାଏ, ମ୍ୟାଙ୍ଗନିଜ୍ ଥାଏ, ପୋଟାସିୟମ୍ ଥାଏ, ମ୍ୟାଗ୍ନେସିୟମ୍ ଥାଏ। ଓ ମାଇ ଗଡ୍, ଆଉ କେତେ ନାଁ ମୁଁ ନେବି? ମାନେ ଏମିତି ଗୋଟେ ଲିଷ୍ଟ ମୁଁ କଲେ ବି I think ସରିବନି। ଏମିତି କହୁଥିବି, ଲେଖୁଥିବି, କମ୍ପ୍ଲିଟ୍ ହେବନି। ଏତେ ଗୁଡ଼ା କଣ୍ଟେଣ୍ଟ, ଏତେ ଗୁଡ଼ା ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ଆ ଭିତରେ ଭରି ହେଇକି ରହିଛି। ତାହେଲେ ଆମେ ଜାଣିବା ୟା ଭିତରେ କ'ଣ ଏମିତି କ୍ୟାପାସିଟି ଅଛି। ୟା ଭିତରେ ଏତିକି କ୍ୟାପାସିଟି ଅଛି ଯେ ଯେତେବେଳେ ଆପଣଙ୍କର ବଡି ଭିତରକୁ ଯାଏ, ଯେତେବେଳେ ଆପଣଙ୍କର ଅର୍ଗାନ ଭିତରକୁ ପଶେ, ଯେଉଁ କୋଷ ଗୁଡ଼ା ମୃତ ଅବସ୍ଥାରେ ଥାଆନ୍ତି, ମୃତ ତ ଏକ୍ଜାକ୍ଟଲି ଆମେ କହିପାରିବାନି, ଯେଉଁ କୋଷ ଗୁଡ଼ା ମରିବାକୁ ଯାଉଥାନ୍ତି, ସେମାନଙ୍କୁ ପୁଣି ଥରେ ସୁସ୍ଥ କରିଦିଏ, ସେମାନଙ୍କୁ ପୁଣି ଥରେ ଶକ୍ତି ଜଗାଏ ଆଉ ସେମାନଙ୍କ ଭିତରେ ଚାର୍ଜଟା ଏମିତି ଭରିଦିଏ ଯେ ସେମାନେ ଆଗରେ ଯେମିତି କାମ କରୁଥିଲେ, ପୂର୍ବରେ ଯେମିତି ସେମାନେ ନିଜର କାମ ଦେଖାଉଥିଲେ, ଏକ୍ଜାକ୍ଟଲି ସେମିତି ସେମାନେ କାମ କରିବା ଆରମ୍ଭ କରନ୍ତି। ମାନେ ଭାବନ୍ତୁ କେତେ ମାନେ ଶକ୍ତି ଅଛି ଏ ଫ୍ଲାକ୍ସିଡ୍ ଭିତରେ। କିଛି ଲୋକ ଏ ଫ୍ଲାକ୍ସିଡ୍ର ବ୍ୟବହାର କଥା ଜାଣନ୍ତି, କିନ୍ତୁ ଭଲ ଭାବରେ ଜାଣନ୍ତିନି। ତ କେମିତି ସେମାନେ ବ୍ୟବହାର କରନ୍ତି? କିଛି ଲୋକ ପାଉଡ଼ର ଫର୍ମରେ ନେଇଯାଆନ୍ତି, କିଛି ଲୋକ ରୋଷ୍ଟ କରିକି ଖାଇଯାଆନ୍ତି, କିଛି ଲୋକ କଞ୍ଚା ହିଁ ଖାଇଯାଆନ୍ତି। କିନ୍ତୁ କେଉଁଟା କେଉଁ ୱେରେ ଖାଇଲେ ଆମେ ବେଟର୍ ଇଫେକ୍ଟ ପାଇପାରିବା, ସେ କଥା ଆମେ ଡିସ୍କସ୍ କରିବା। କିନ୍ତୁ ତା ପୂର୍ବରୁ ଜାଣି ରଖିବା ଯେ କେଉଁ କେଉଁ କାମରେ ଫ୍ଲାକ୍ସିଡ୍ ଆମକୁ ହେଲ୍ପ କରିବ। ତ କେଉଁ କେଉଁ କାମରେ ଆମକୁ ହେଲ୍ପ କରେ? ଯଦି ହାର୍ଟ ଆଟାକ୍କୁ ରୋକିବାର ଅଛି, ତାହେଲେ ଆମେ ଫ୍ଲାକ୍ସିଡ୍ ନେଇପାରିବା। ଆଉ ଫ୍ଲାକ୍ସିଡ୍ର କାମ ହେଉଛି ଡାଇଜେଷ୍ଟିଭ୍ ସିଷ୍ଟମକୁ ସେ ଭଲ କରିବ। ଆପଣଙ୍କର ହେୟାର ଫଲ୍ ଯଦି ଅଛି, ଚୁଟି ଝଡ଼ୁଛି, ତାହେଲେ ହେୟାର ଫଲ୍କୁ ସେ କଣ୍ଟ୍ରୋଲ କରୁଛି। ଆପଣଙ୍କର ଡାର୍କ ସର୍କଲ୍, ମୁହଁରେ ଯେଉଁ ଡାର୍କ ସର୍କଲ୍ ଅଛି, ପିଗମେଣ୍ଟେସନ୍ କିଛି ଅଛି କିମ୍ବା ଟ୍ୟାନିଂ ଅଛି, ଏଇ ଯେଉଁ ଆପଣଙ୍କର ସନବର୍ନ ସେଇଟା ଅଛି, ତାକୁ ବି ଦୂର କରୁଛି। ଆପଣଙ୍କର ଡ୍ରାଇନେସ୍, ଚୁଟିର ଯେଉଁ ରୁଖାପନ ରହୁଛି, ତାକୁ ମଧ୍ୟ ସେ ଠିକ୍ କରୁଛି। ତା ସହିତ ଯଦି ପାଇଲ୍ସ ପ୍ରୋବ୍ଲେମ୍ ଅଛି, ତାକୁ ସେ ଠିକ୍ କରିବ। ଆଉ ବିପି କଥା, ଆଜିକାଲି ଆମେ ଦେଖୁଛୁ ଲୋକମାନଙ୍କର ବିପି ଆଉ ନର୍ମାଲ ରହୁନାହିଁ। କାହାର ଲୋ ଥାଉଛି ତ କାହାର ହାଇ ଥାଉଛି। ତାକୁ ମଧ୍ୟ ସେ ନର୍ମାଲ କରିବ, ତାକୁ ମଧ୍ୟ ସେ କଣ୍ଟ୍ରୋଲ କରୁଛି। ଥାଇରଏଡ଼କୁ ରିପେୟାର କରୁଛି, କିଡ଼ନୀର ୱାଟର ଫିଲ୍ଟ୍ରେସନ୍ ପ୍ରୋସେସକୁ ନର୍ମାଲ କରୁଛି, ପାନକ୍ରିଆସକୁ ନର୍ମାଲ କରୁଛି, ଗଲ୍ ବ୍ଲାଡରକୁ ଠିକ୍ କରୁଛି ଆଉ ଆପଣଙ୍କର ରିପ୍ରଡକ୍ଟିଭ୍ ସିଷ୍ଟମ୍ ଯାହା ଅଛି, ତାକୁ ସେ ହେଲ୍ଦି କରିଦେଉଛି। ଆଉ ଗୋଟେ କଥା, ଆପଣଙ୍କର ଆଖିରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ବି ଏଇଟା ବହୁତ ହେଲ୍ପଫୁଲ୍। ଆଉ ଗୋଟେ ଆପଣଙ୍କର ଜଏଣ୍ଟ ପ୍ରୋବ୍ଲେମ୍ ବି ଆଜିକାଲି ପ୍ରାୟତଃ ଲୋକଙ୍କର ବାହାରୁଛି। ଜଏଣ୍ଟ ପ୍ରୋବ୍ଲେମ୍ ପାଇଁ ମଧ୍ୟ ଏଇଟା ବହୁତ ହି ହେଲ୍ପଫୁଲ୍। ସୋ କହିବାକୁ ଗଲେ ଓଭରଅଲ୍ ବଡ଼ି ପାଇଁ ହେଉଛି ଏଇଟା ଗୋଟେ ମହା ଔଷଧ, ମହୌଷଧି ଆମେ କହିପାରିବା। ଏଇଟା ତିଳେ ମାତ୍ର ଭୁଲ ହେବନି ମୁଁ ଭାବୁଛି। ଖୁସିର କଥା ହେଉଛି ଏଇଆ ଯେ ଆମେ ତାକୁ ମେଡ଼ିସିନ ଫର୍ମରେ ନେଉନା, ବରଂ ଆକୁ ଡିରେକ୍ଟଲି ନେଚରରୁ ଆମେ ପାଉଛୁ। ସୋ କିଛି ସାଇଡ଼୍ ଇଫେକ୍ଟ ବି ନାହିଁ ୟାର, କିଛି ପ୍ରୋବ୍ଲେମ୍ ବଡ଼ିରେ କ୍ରିଏଟ୍ କରିବାର ନାହିଁ, ଯଦି ଆମେ ପ୍ରପର୍ ତାର ୟୁଜ୍ କରୁଛୁ। ଏବେ ଯେମିତି ଆଗରୁ ମୁଁ କହୁଥିଲି ଯେ କିଛି ଲୋକ ପାଉଡ଼ର ନେଇଯାଆନ୍ତି, କଞ୍ଚା ନେଇଯାଆନ୍ତି। ତ ଯଦି ଇଫେକ୍ଟିଭ ୱେରେ ନେଉଛନ୍ତି, ଦେନ୍ ପ୍ରପରଲି ଆପଣଙ୍କ ବଡ଼ିରେ ଠିକ୍ ଭାବରେ କାମ କରିବ, ଠିକ୍ ରେଜଲ୍ଟ ଦେବ। ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ, ତିଳେ ମାତ୍ର ସନ୍ଦେହ ନାହିଁ। ତାହେଲେ ଜାଣିବା ଏବେ ଆମେ ତାକୁ କିଭଳି ଭାବରେ ବ୍ୟବହାର କରିବା, ତା ପୂର୍ବରୁ ଦେଖି ରଖିବା କେମିତି ଅଛି ଯେ ଅଳସୀ ମଞ୍ଜି। ମୋ ପାଖରେ ବି ଅଲରେଡ଼ି ଅଛି, ମୁଁ ତାକୁ ବ୍ୟବହାର କରୁଛି। ଯେହେତୁ ମୋତେ ଭଲ ଲାଗିଲା, ତା ଭିତରେ ମୁଁ କିଛି ଭଲ ଗୁଣ ଦେଖିବାକୁ ପାଇଲି, ଚେଞ୍ଜେସ୍ ଆସିଲା, ମାନେ ୟୁଜ୍ କଲା ପରେ ମୋର ବି କିଛି ମୁଁ ଚେଞ୍ଜେସ୍ ଫିଲ୍ କଲି। ସୋ ଆପଣଙ୍କ ସହିତ ମୁଁ ସେୟାର କରୁଛି। ତ ଦେଖାଉଛି ଆପଣଙ୍କୁ ଅଳସୀ ମଞ୍ଜି କେମିତି ଅଛି। ଦେଖନ୍ତୁ, ଇଏ ହେଉଛି ଅଳସୀ ମଞ୍ଜି। I think ପଡ଼ିଗଲା। ଇଏ ହେଉଛି ଅଳସୀ ମଞ୍ଜି। I think ଦିଶୁଥିବ, ସବୁ ତଳେ ଗଳିଗଲା, ସବୁ ନୁହେଁ, କିଛିଟା ତଳେ ଗଳିଗଲା। ସୋ ଏ ହେଉଛି ଅଳସୀ ମଞ୍ଜି। ମୋ ଫଟୋ ବି ଆପଣଙ୍କ ସହିତ ମୁଁ ସେୟାର କରିବି। ସେୟାର କରିବି କ'ଣ, ଆପଣ ଥମ୍ବନେଲ୍ରେ ଅଛି, ଦେଖିଦିଅନ୍ତୁ। ସେଇଟା ହେଉଛି ଆପଣଙ୍କର ଅଳସୀ ମଞ୍ଜି, ମାର୍କେଟରେ ଇଜିଲି ଆଭେଲେବୁଲ୍। ଏତିକିକୁ ସେ 10 ଟଙ୍କା ନେଇଥିଲା, ମାନେ ସାରି ସାରିଲିଣି ମୁଁ ଏତେ ଗୁଡ଼ା। ମାନେ ଶସ୍ତାରେ ବି ମିଳୁଛି ଆପଣଙ୍କୁ। ସୋ ଟେନସନ୍ ନେବାର ନାହିଁ, ଆମେ ସମସ୍ତେ ତାକୁ ନେଇପାରିବା, ଇଜିଲି ଆମେ ତାକୁ କିଣିପାରିବା। ତ କେମିତି ଆମେ ବ୍ୟବହାର କରିବା? ଯେତେବେଳେ ଆପଣ ରାତିରେ ଶୋଉଛନ୍ତି, ତା ପୂର୍ବରୁ ଏଇଟାକୁ ପିଇବେ। ତ କେମିତି କରିବେ? ପ୍ରଥମେ ଆମେ ଗୋଟେ ସ୍ପୁନ୍, ଗୋଟେ ଟେବୁଲ୍ ସ୍ପୁନ୍ ଅଳସୀ ମଞ୍ଜି ନେବା, ଗୋଟେ ଗ୍ଲାସ୍ ପାଣିରେ ତାକୁ ପକେଇକି ରଖିଦେବା, ଭିଜେଇ ଦେବା। ତାପରେ ଭିଜେଇବାର ଗୋଟେ 45 ମିନିଟ୍, 45 ମିନିଟ୍, 50 ମିନିଟ୍ କିମ୍ବା ଘଣ୍ଟାଟେ 2 ଘଣ୍ଟା, ଆପଣ ଭୁଲିଗଲେ କୌଣସି କାମ ବ୍ୟସ୍ତତା ଭିତରେ, ତାହେଲେ it's okay, କିଛି ଅସୁବିଧା ନାହିଁ। ଗୋଟେ ଅଧଘଣ୍ଟା, ସରି, 45 ମିନିଟ୍, 50 ମିନିଟ୍ କି ଘଣ୍ଟାଟେ କି 2 ଘଣ୍ଟା ପରେ ସେ ଯେଉଁ ପାଣିରେ ବତୁରେଇକି ରଖିଛନ୍ତି ଅଳସୀ ମଞ୍ଜି, ସେ ପାଣିଟାକୁ ନେଇକି ଆପଣ ଆପଣଙ୍କର ଚୁଲିରେ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ବସେଇ ଦେବେ। ଯେତେବେଳେ ସେ ଫୁଟିବା ଆରମ୍ଭ ହେବ, ଫୁଟିଯିବ, ଫୁଟୁ ଫୁଟୁ ତାକୁ ଗୋଟେ 30 ସେକେଣ୍ଡ ଯଦି ରଖୁଛନ୍ତି, it's okay, କିଛି ଅସୁବିଧା ନାହିଁ। 30 ସେକେଣ୍ଡ ପରେ ତାକୁ ଓହ୍ଲେଇ ଦେବେ। ଫୁଟିବାର 30 ସେକେଣ୍ଡ ପରେ ତାକୁ ଓହ୍ଲେଇ ଦେବେ, ତାକୁ ଛାଣିକି ସେ ପାଣିଟା ପିଇଦେବେ। ସୋ ଯଦି ଏଇଟା ସବୁଦିନ ଆପଣ କରୁଛନ୍ତି, ଦେଖିବେ ନିହାତି ଭାବରେ ଆପଣ ବି ବହୁତ ଭଲ ରିଜଲ୍ଟଟା ଖୁବ୍ କମ୍ ଦିନ ଭିତରେ ପାଇବେ। କମ୍ ଦିନ ମିନ୍ସ ଗୋଟେ 2 ଦିନ ନୁହଁ, କିଛି ସମୟ ଲାଗିପାରେ, ମାସେ ଲାଗିପାରେ, 2 ମାସ ଲାଗିପାରେ, କିନ୍ତୁ ରିଜଲ୍ଟଟା ନିହାତି ଭାବରେ ଆପଣ ପାଇବେ। ବହୁତ ଭଲ ରିଜଲ୍ଟ ଇଏ ଦେଉଛି। ଆଉ ଗୋଟେ କଥା ହେଉଛି, କିଛି ଲୋକ କ୍ଷୀର ପିଉଥିବେ, ତ ସେମାନଙ୍କ ମନରେ ମାନେ ପ୍ରଶ୍ନ ଆସୁଥିବ ଯେ ଆମେ କେମିତି ୟାକୁ ପିଇବା। ତ ସେମାନଙ୍କ ପାଇଁ ମୁଁ କହିବି, ଯଦି ଆପଣ କ୍ଷୀର ପିଉଛନ୍ତି, କ୍ଷୀର ପିଇବାର ଅଧଘଣ୍ଟା ଆଗରୁ ଏଇ ଅଳସୀ ମଞ୍ଜିର ସେରମ୍ ପିଇପାରିବେ, ନହେଲେ ଯାହା ବି ଏଇଟାର ଆକୁ ଫାଷ୍ଟ ପିଇବେ, ନହେଲେ ତାକୁ ଫାଷ୍ଟ ପିଇବେ, କିନ୍ତୁ ସେମାନଙ୍କ ଭିତରେ ଗୋଟେ 30 ମିନିଟ୍ର ଗେପ୍ ରଖିବେ, ବାସ୍ ଏତିକି। ଆଉ କେଉଁମାନେ ଆକୁ ୟୁଜ୍ ନ କରିବା ବେଟର୍ ହେବ? ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ପ୍ରେଗନେଣ୍ଟ ଲେଡ଼ି ମାନେ ୟାଠୁ ଦୂରେଇକି ରହୁଛନ୍ତି, ଦେନ୍ ବେଟର୍ ହେବ, ବାସ୍ ଏତିକି। ଆଉ ସମସ୍ତେ ଆମେ ନେଇପାରିବା, ଛୋଟ ଛୁଆ ଗୁଡ଼ା ବି ନେଇପାରିବେ। ମାନେ ଛୋଟ ଛୁଆ ମାନେ ଜନ୍ମ ହୋଇଥିବା ଛୁଆ କଥା ମୁଁ କହୁନି, ଛୋଟ ଛୋଟ ଛୁଆଙ୍କୁ ବି ଆର ଲଡ଼ୁ କରିକି ଦିଆଯାଏ। ମାନେ ଭାବନ୍ତୁ କେତେ ହେଲ୍ପଫୁଲ୍, କେତେ ସାହାଯ୍ୟକାରୀ ଏ ମଞ୍ଜିଟେ। ତ ସମସ୍ତେ ଆମେ ବ୍ୟବହାର କରିପାରିବା। ଖାଲି ଏତିକି, ଡାଇବେଟିକ୍ ପେସେଣ୍ଟ ଆଉ ପ୍ରେଗନେଣ୍ଟ ଲେଡ଼ି ମାନେ ଟିକେ ଏଭଏଡ଼ କଲେ ବେଟର୍ ହେବ। ଆଜି ପାଇଁ ରହିଲି, ଆଜି ପାଇଁ ନୁହଁ, ଏବେ ପାଇଁ ରହିଲି। ନମସ୍କାର।